ଲକଡାଉନ କଟକଣା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପି ଚାଲିଛି କରୋନା ମହାମାରୀ। ପ୍ରତିଦିନ ସହରରେ 50ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଂକ୍ରମଣ ଅଞ୍ଚଳକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଇ ଚୁପ୍ ହୋଇ ରହିଯାଉଛି ବୋଲି ଅଭିଯୋଗ କରିଛନ୍ତି ଲୋକେ। କଣ୍ଟେନମେଣ୍ଟ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। ଏପରିକି କଣ୍ଟେନମେଣ୍ଟ ଜୋନ୍ରେ ବିଶୋଧନ କିମ୍ବା ଆଣ୍ଟିଜେନ୍ ପରୀକ୍ଷା ସଠିକ୍ ଭାବେ କରାଯାଉନାହିଁ। ଏନେଇ ଲୋକମାନେ ପ୍ରଶାସନକୁ ବିରୋଧ କରିବାରୁ ମିଥ୍ୟା ମକଦ୍ଦମା ରୁଜୁ ହୋଇଛି। କରୋନା ମୁକାବିଲା କରିବାରେ ସିଏମସି ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସଂକ୍ରମଣ ବଢ଼ୁଥିବା କାରଣ ନ ଖୋଜି ଲୋକଙ୍କୁ ଆତଙ୍କ ଓ ଭୟ ସୃଷ୍ଟି କରୁଛି ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି। ଏହି ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବାକୁ ଦାବି କରିଛି ଦଳ।
ଆଜି କଟକ ସହରରେ 14ରୁ 15 ଗଳିକନ୍ଦି ବସ୍ତି ଅଞ୍ଚଳରେ କୋଭିଡ ଟେଷ୍ଟିଂ ନାଁରେ ଯେତେବେଳେ ଲୋକମାନେ ବିରୋଧ କରୁଛନ୍ତି, ଆମର ପଜିଟିଭ ଅଛି କି ନେଗେଟିଭ ଅଛି, ଆଟଲିଷ୍ଟ ଆମ ଯିଏ ରୋଗୀ ତାକୁ ଜଣାନ୍ତୁ କିମ୍ବା ରୋଗୀର ପରିବାର ଲୋକକୁ ଜଣାନ୍ତୁ। ଅଯଥା ଆପଣମାନେ କାହା ସୂଚନାରେ ଆସି ରାତି ଅଧରେ ପିପିଇ କିଟ୍ ପିନ୍ଧିକି, ଆମ୍ବୁଲାନ୍ସ ନେଇକି, ମ୍ୟୁନିସିପାଲିଟି ଗାଡ଼ି ଆଣିକି ଆପଣ ଯାହାକୁ ପାଉଛନ୍ତି ଗୋଟେ ଗୋଟେ ପରିବାରରୁ 20, 25, 30 ଲୋକକୁ ଉଠେଇ ନେଇଯାଉଛନ୍ତି। ଯଦି ଜନସାଧାରଣ 4 ଦିନ ତଳେ, 3 ଦିନ ତଳେ ଯଦି ପ୍ରଶ୍ନ କଲେ ଦିୱାନ ବଜାରରେ, ପ୍ରଶ୍ନ କଲେ ଖଡ଼ବିନ ସାହିରେ, ସୂତାହାଟରେ, ଗତକାଲି ଆପଣ ଦେଖିଥିବେ ଜିଲ୍ଲା ପ୍ରଶାସନ 100 ଜଣରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ନାଁରେ, ଖଡ଼ବିନ ସାହିବାସୀଙ୍କ ନାଁରେ କେସ୍ କରିଛନ୍ତି। ସରକାରକୁ ଆମେ ଚେତାବନୀ ଦେଉଛୁ, ସରକାର ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, କଟକିଆଙ୍କୁ ନାଲି ଆଖି ଦେଖାନ୍ତୁ ନାହିଁ।
ଦେଖନ୍ତୁ, ଯେତେବେଳେ ପ୍ରଥମ ପାଞ୍ଚଟି ପଜିଟିଭ୍ ବାହାରିଲା, ସେତେବେଳେ ସରକାରଙ୍କ ତରଫରୁ 2 ଦିନ ଖଣ୍ଡେ ସାନିଟାଇଜର ସ୍ପ୍ରେ ହେଲା। ତାପରଠୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମେ ବହୁତ ପ୍ରକାର ସମ୍ମୁଖୀନ ହେଉଛୁ। ଲୋକମାନଙ୍କର ଚାକିରି ନାହିଁ, ଦରମା ନାହିଁ, ଏଠୁ ଆମେ ବାହାରି ପାରୁନୁ, କୌଣସି ପ୍ରକାର ଖାଦ୍ୟର ସୁବିଧା ନାହିଁ। ଆମେ ବ୍ୟାଙ୍କରୁ ଯେଉଁ ଏଟିଏମ୍ରୁ ପଇସା ଲୋକ କେତେ ରଖିଥିବେ, 1000, 2000 ଯାହା ହେଲେ ତାଙ୍କର ସେସବୁ ବି ସରିଗଲାଣି। ଲୋକ ଚଳିବେ କିପରି? ବିଧାୟକ ତରଫରୁ ବି କୌଣସି ପ୍ରକାର ସୁବିଧା ନାହିଁ। ଆମେ ଚଳିବୁ କେମିତି, ଖାଇବୁ କେମିତି, ରହିବୁ କେମିତି? ତାପରେ ଯେଉଁ ପ୍ରକାର ଟେଷ୍ଟ କରାହେଉଛି, ମାନେ ଲାଇନ୍ ଲେବୁଲ୍ ନାହିଁ, ସେମାନେ ତାଙ୍କ ମନ ଇଚ୍ଛାରେ କରୁଛନ୍ତି। ଲୋକମାନେ ମାନେ ବହୁତ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ପରୀକ୍ଷା ଯେଉଁମାନଙ୍କର ମାନେ କରିବା କଥା କରୁଛନ୍ତି, କିନ୍ତୁ ଯେଉଁମାନଙ୍କର ନେଗେଟିଭ୍ ବି ବାହାରୁଛି, ମାନେ ତାଙ୍କୁ ନିଆଯାଉଛି, କିନ୍ତୁ ସେଠି କୌଣସି ପ୍ରକାର ସୁବିଧା କରାଯାଉନି। ସେମାନେ ବହୁତ ପ୍ରକାର ଅସୁବିଧା ହେଇକି ଅଛି। ସେଭଳି ବି ଆମେ ଭିଡ଼ିଓ ବି ଛାଡ଼ିଥିଲୁ, ସେମାନେ ବି ଛାଡ଼ିଥିଲେ। ତାଙ୍କୁ ଖାଇବାର ସୁବିଧା ନାହିଁ, ଖାଲି ଭାତ, ଡାଲି, ଭଜା ଦେଉଛନ୍ତି। ଗୋଟେ ଓଳି ଖାଇଲେ ଗୋଟେ ଓଳି ବି ଖାଇବାର ସୁବିଧା ହେଇପାରୁନାହିଁ। ତ ଆମେ ବହୁତ ପ୍ରକାରର ଅସୁବିଧା ହେଇକି ଅଛୁ। ତାପରେ ଯେଉଁମାନଙ୍କର ଯଦି ଗୋଟେ ପରିବାରରୁ ତିନି ଜଣ ଟେଷ୍ଟ କରିଛନ୍ତି ଆଗେ, ତାପରେ ତାଙ୍କର ହଜବେଣ୍ଡର ବାହାରିଲା ବି, ତାପରେ ଆଉ ଜଣଙ୍କୁ ଜୋର ଜବରଦସ୍ତି, ଛୋଟ ଛୋଟ ଛୁଆ ଥାଇକି ତାଙ୍କୁ ବି ଜବରଦସ୍ତି କରାଯାଉଛି ଯେ ଟେଷ୍ଟ କରାଯାଉ ପୋଲିସ ପ୍ରଶାସନ ଦ୍ୱାରା। ଖାଦ୍ୟ ପଦାର୍ଥର କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଅପରପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଏମସି କମିଶନର ଅନନ୍ୟା ଦାସ। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ନିୟମିତ ରୂପେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେଥିରେ ଯେଉଁମାନଙ୍କ ନାଁ ଆସୁଛି, ସେମାନଙ୍କର କୋଭିଡ୍ ଟେଷ୍ଟିଂ କରାଯାଉଛି ଓ ରିପୋର୍ଟ ପଜିଟିଭ୍ ଆସିଲେ ସେମାନଙ୍କୁ କୋଭିଡ୍ ସେଣ୍ଟର କିମ୍ବା କୋଭିଡ୍ କେୟାର ହସ୍ପିଟାଲକୁ ନିଆଯାଉଛି। ନଚେତ୍ ସଂକ୍ରମଣ ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହୁଛି। ଏଥିପାଇଁ ସିଏମସି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ 24 ଘଣ୍ଟା ଡ୍ୟୁଟିରେ ରହିଛନ୍ତି। ଦିନରେ ବି ସଂକ୍ରମିତଙ୍କୁ ନିଆଯାଉଛି ଏବଂ ସନ୍ଧ୍ୟାରେ, ଏପରିକି ରାତିରେ ମଧ୍ୟ ସଂକ୍ରମିତଙ୍କୁ ଘରୁ କୋଭିଡ୍ ହସ୍ପିଟାଲ କିମ୍ବା କୋଭିଡ୍ କେୟାର ସେଣ୍ଟରକୁ ନିଆଯାଉଛି, କେବଳ ସେମାନଙ୍କର ଚିକିତ୍ସା ପାଇଁ। ତେଣୁ କାହାରିକୁ ହଇରାଣ କରିବା ଉଦ୍ଦେଶ୍ୟରେ ଏହା କରାଯାଉନି ବୋଲି କହିଛନ୍ତି ସିଏମସି କମିଶନର। ଅପରପଟେ ରାଉସାପାଟଣା ଅଞ୍ଚଳରେ କିଛି ଲୋକଙ୍କ ରାସନ ନଥିବାର ଅଭିଯୋଗ ସିଏମସି ଅଧିକାରୀଙ୍କ ପାଖକୁ ଆସିଥିଲା। ଆଉ ସେଠାରେ ଥିବା କିଛି ଗରିବଙ୍କୁ ସିଏମସି ପକ୍ଷରୁ ରାସନ ମଧ୍ୟ ଯୋଗାଇ ଦିଆଯାଇଛି। ଏବେ ଲୋକମାନେ ସିଏମସି ଏବଂ ପ୍ରଶାସନକୁ ସହଯୋଗ କଲେ ଯଥାଶୀଘ୍ର ସବୁ ଅଞ୍ଚଳରେ କରୋନାକୁ ନିୟନ୍ତ୍ରଣ କରି କାବୁ କରିହେବ। ତେଣୁ ଲୋକଙ୍କୁ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ସିଏମସି କମିଶନର।
ଯେଉଁ ଆମର ସଂକ୍ରମଣ ଏବେ ବଢ଼ିଛି, ଆଭରେଜ ଆମର ଆସୁଛି ଆରାଉଣ୍ଡ 50 ଟୁ 60। ତ ଯେଉଁଟା ମାନେ ମାଇନର ଇନକ୍ରିଜ୍ ଯେଉଁଟା କହିପାରିବା, ସେଇଠି ଆମର କଣ୍ଟାକ୍ଟସରୁ ନମ୍ବର ବେଶୀ ଅଛି। ଫର୍ ଏକ୍ଜାମ୍ପଲ୍, ଜଣେ ଯଦି ପଜିଟିଭ୍ ବାହାରିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଯେଉଁ ବାହାରିଛି, ସେଇ କଣ୍ଟାକ୍ଟ ଟ୍ରେସିଂରୁ ମ୍ୟାକ୍ସିମମ୍ ପଜିଟିଭ୍ ବାହାରୁଛନ୍ତି। ତ ଆମେ ସେଇଥିପାଇଁ କଣ୍ଟାକ୍ଟ ଟ୍ରେସିଂଟାକୁ ଆଉ ରିଗରସ୍ କରିଛୁ। ଇଭେନ୍ ଆମେ ଜେନେରାଲି ହାଇ ରିସ୍କରୁ ଟେଷ୍ଟିଂ ଫର୍ଷ୍ଟ କରୁଛେ, ଲୋ ରିସ୍କଟା ତାପରେ କରୁଛେ। ଏବେ ଆମେ ଲୋ ରିସ୍କ ଆଉ ହାଇ ରିସ୍କ ଦୁଇଟାରୁ ବି ଟେଷ୍ଟିଂ ଷ୍ଟାର୍ଟ କରିଦେଇଛେ, ଇଭେନ୍ ମାନେ at the same time test କରିବା ପାଇଁ ଯେ ତାଙ୍କର ପଜିଟିଭିଟି କେତେ ଅଛି। ପ୍ଲସ୍ ଏବେ ଯେଉଁଠି ଯେଉଁଠି ସେମିତି କେସେସ୍ ବାହାରିଛି, ଦୁଇଟା ଆମେ ନୂଆ containment zone last week କରିଥିଲୁ, ଏଇ ଖଡ଼ବିନ ସାହି ଆଉ ଶଙ୍କରପୁର। ତ ସେଇଠି ଏବେ ବି କିଛି କିଛି କେସେସ୍ ବାହାରୁଛି। ପ୍ଲସ୍ ଆମର ଥର୍ଡ଼ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ଆକ୍ଟିଭ୍ ଅଛି ଏବେ, ଓଲ୍ଡ ରାଉସାପାଟଣା, ସେଇଠି ବି ଗୋଟେ ଦୁଇଟା କେସ୍ ବାହାରୁଛି ଏବେ। କିନ୍ତୁ ସେଇଠି total cases stand at around 75।
କଟକ ସହରରେ କରୋନା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଡେଇଁବା ନିଶ୍ଚିତ ରୂପେ ଏବେ ସିଏମସି ଏବଂ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିବା ସହ ଏହାକୁ ମୁକାବିଲା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।